Hi friends, good morning, welcome back to the channel. ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଇଛି ସକାଳ 8ଟା। ତ ରିୟା ଦେଖନ୍ତୁ ଏଠି ଶୋଇଛି, ଏପର୍ଯ୍ୟନ୍ତ ହେଲା ଉଠିନି। ତାର ଆଜି ସ୍କୁଲ ଛୁଟି ଅଛି ବୁଦ୍ଧ ପୂର୍ଣ୍ଣିମା ଯୋଗୁଁ। ତ ସମସ୍ତଙ୍କୁ ହାପି ବୁଦ୍ଧ ପୂର୍ଣ୍ଣିମା ଟୁ ଅଲ୍। ତ ସେ ବେଳେବେଳେ ଜଲ୍ଦି ଉଠି ପଡ଼ୁଛି, ସ୍କୁଲ ଛୁଟି ଥିଲେ ବି। କାଲି ସଣ୍ଡେ ଥିଲା, ବଟ୍ ଜଲ୍ଦି ଉଠି ପଡ଼ିଥିଲା, ବଟ୍ ଆଜି ଏପର୍ଯ୍ୟନ୍ତ ହେଲାଣି ଶୋଇଛି। ସେ କେବେ କେବେ ଜଲ୍ଦି ଉଠି ପଡ଼ୁଛି, କେବେ କେବେ ଲେଟ୍ରେ ଉଠୁଛି। ତ ତାର ଛୁଟି ଅଛି ଭାବିକି ମୁଁ ତାକୁ ଉଠେଇନି, କେତେବେଳେ ଉଠୁଛି ଉଠୁ କହିକି। ମୋର ସବୁ କାମ ସରିଗଲାଣି, ଏବେ ଯାଉଛି ଚା ବନେଇକି ପିଇବି ଆଉ ହଜବେଣ୍ଡ ଯାଇଛନ୍ତି ଜିମ୍।
ହାଇ ଫ୍ରେଣ୍ଡସ୍, ତ ଏଇଠି ମୁଁ କିଚେନକୁ ପଳେଇ ଆସିଛି ଆଉ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାଉଛି। ତ ଟିଫିନରେ ଆଜି ମୁଁ ବନେଇଛି ଏଗ୍ ଆଉ ବେସନର ଚିଲା। କେବେ କେବେ ଆଗରୁ କିଛି ପ୍ଲାନିଂ ନଥିଲେ କି ସଡ଼ନଲି ମାନେ ମୋତେ କିଛି ବନେଇବାର ଥାଏ, ତ ମୁଁ ଏଇଟା ବନେଇଦିଏ, ଏଗ୍ ଆଉ ବେସନ ଚିଲା ବନେଇଦିଏ, ନହେଲେ କେବେ କେବେ ଓଟ୍ସ ବନେଇଦିଏ। ତ ମୋ ହଜବେଣ୍ଡ ଫ୍ରାଏଡ଼୍ ଜିନିଷ, ଅଏଲି ଜିନିଷ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି। ତ ତାଙ୍କୁ ଏମିତି ନର୍ମାଲ୍ ଖାଇବା ଭଲ ଲାଗେ ମାନେ ସକାଳୁ। ସେଥିପାଇଁ ମୁଁ ସଡ଼ନଲି ମୋତେ ରାତିରୁ କିଛି ପ୍ଲାନିଂ କରିନଥିଲି, ସେଥିପାଇଁ ସକାଳୁ ଭାବିଲି କି ଏଗ୍ ଆଉ ବେସନର ଚିଲା ବନେଇଦେବି। ନେକ୍ସଟ ତାପରେ ତାଙ୍କୁ ଦେଇଦେବି ଟିଫିନ୍ କରିବାକୁ ଆଉ ସେ ଖାଇଦେବେ, ଅଫିସ୍ ପଳାଇବେ। ଆଉ ରିୟା ପାଇଁ ବି ମୁଁ ବନେଇ ଦେଇଛି। ଆଉ ମୋତେ ଏଇଟା ମୁଁ ଭଲ ଲାଗେ, ବଟ୍ ମୁଁ ଖାଏନି ଏତେ, ତ ମୁଁ ମୋର ଚୁଡ଼ା କଦଳୀ ଖାଇଦେବି।
ବାଏ।
Bye bye. ମୁହଁରେ ମାରିଯିବ।
ଝିଅ ଯାଇକି ତାଙ୍କ ଘରେ।
ମୁଁ କବାଟ ବାଡ଼େଇକି ପଳେଇଛି।
ହଁ, ଆଈ ହେବେ ତାଙ୍କର।
ତ ଏଇଠି ସବୁ ଆମର ସକାଳୁ ଖାନା ପିନା ସରିଯାଇଥିଲା, ଟିଫିନ୍ ବଗେରା। ତ ଏଇଠି ଆସିଛି ଏଇଠି ମୁଁ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ତ ଏଇଠି ଦେଖନ୍ତୁ, ଆଉ ଟିକେ ମେଘୁଆ ମେଘୁଆ ପାଗ କରିଥିଲା ଆଉ ଭଲ ଲାଗୁଥିଲା, ହାଲକା ହାଲକା ପବନ ଦେଉଥିଲା। ତ ଯାହା କିଛି ଅଳ୍ପ କପଡ଼ା ସଫା ହେଇଥିଲା, ତ ସେଇଟା ମୁଁ ମୋର ଶୁଖେଇଦେବି। ବାକି ନେକ୍ସଟ ଯିବି ଘରକୁ। ନେକ୍ସଟ ମୋର ଯାହା କାମ ଥିବ, ମୁଁ ମୋର ଘରକୁ ଯିବି, ରୋଷେଇବାସ କରିବି, କ'ଣ କ'ଣ ଥିବ। ଘରେ ତ କାମ କେବେ ବି ଛାଡ଼ୁନି, ଲାଗିଥାଉଛି ଗୋଟେ ପରେ ଗୋଟେ। ଆଉ ଏମିତି ଚାଲୁ ଚାଲୁ ସକାଳୁ ସନ୍ଧ୍ୟା କେତେବେଳେ ହେଇଯାଉଛି ଜଣା ବି ପଡ଼ୁନାହିଁ। ଏମିତି ହେଉଛି ଆମମାନଙ୍କର ଲାଇଫ୍।
ରିୟା ମୋ ପାଇଁ କୁଲଫି ନେଇକି ଆସିଛି। ତ ମାନେ ଆମର ରାସ୍ତାକୁ ଆସିଥିଲା କୁଲଫି ବାଲା, ତ କହିଲା ମାମା ଦିଅ ଆଣିବି, ତ ଯାଇଥିଲା ନେଇକି ଆସିଛି। ମୋ ପାଇଁ ଗୋଟେ ନେଇକି ଆସିଛି, ତ ମୁଁ ଖାଉଛି। ସେ ତାର ଯାଇଛି ତା ଫ୍ରେଣ୍ଡ ସହିତ ବସିକି ଖାଉଛି।
ତ ଏଇଠି ରିୟା ତାର ଫ୍ରେଣ୍ଡ ସହିତ ବସିକି ଡ୍ରଇଂ କରୁଛି। ତ ମୁଁ ଆସିଛି ଏଇଠି କିଚେନକୁ ରୋଷେଇ କରିବା ପାଇଁ। ଏଠି ମୋର କିଛି କିଛି ଚାଉଳ ମୁଁ ଭିଜେଇ ରଖିଥିଲି ପାଣିରେ, ଏଇଟା ବାସମତୀ ଚାଉଳ। ତ ମୋତେ ତାକୁ ପୁଲାଉ ବନେଇବାର ଅଛି। ତ ମୁଁ ତାକୁ ଆଗୁଆ 10-15 ମିନିଟ୍ ପାଣିରେ ଏମିତି ଭିଜେଇକି ରଖିଦେଇଥିଲି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ବସେଇଦେବି ଆଉ ତାକୁ 30-40% ହିଁ କୁକ୍ କରିବି, ବେଶୀ କୁକ୍ କରିବିନି। ତ 30% କୁକ୍ ହେଇସାରିଲା ପରେ ତାକୁ ମୁଁ ମାନେ ଏମିତି ଦେଖନ୍ତୁ, ଏବେ 30% କୁକ୍ ହେଇଗଲାଣି। ତ ଏବେ ମୁଁ ତାକୁ ଛାଣିଦେବି। ଗୋଟେ ମୋର ରଖିଛି ଗୋଟେ ଜାଲି ଭଳିଆ ଛଣାଟେ, ତ ତାକୁ ସେଇଥିରେ ରଖିକି ଛାଣିଦେବି, ତା'ର ସବୁ ପେଜ ତକ ଡ୍ରେନ୍ ହେଇଯିବ। ଆଉ ମାନେ ଆପଣ ଚାହିଁଲେ ଗାଳି ବି ପାରିବେ, ବଟ୍ ମୋତେ ଏଇଟା ଇଜି ହେଇଥାଏ ଆଉ ଭଲ ବି ହେଇଥାଏ ଏଥିରେ ଛାଣିଲେ। ତ ମୁଁ ଛାଣି ସାରିଲା ପରେ ପାଣିଟା ଡ୍ରେନ୍ ହେଇଯିବ ଆଉ ମାନେ ଆମ ଚାଉଳ ପୁରା ଗୋଟା ଗୋଟା ଭାତ ହେଇଯିବ। ଆଉ ଏଇଠି ତାପରେ ମୁଁ ପ୍ୟାନ୍ ନେଇଛି, ଗୋଟେ କଢ଼ାଇ ନେଇଛି, ସେଥିରେ ମୁଁ ଦେଶୀ ଘିଅ ନେଉଛି 3 ଚାମଚ। ଆଉ ଦେଶୀ ଘିଅରେ ଆଜି ବନେଇବି। ତ ଆଜି ମୁଁ ଏଇ ଘିଅଟା ଘରେ ହିଁ ବନଉଛି। ଆମର ଯେଉଁ କ୍ଷୀର ଆସୁଛି, ତ ତାକୁ ରଖିକି ହିଁ ମୁଁ ବନେଇ ଦେଉଛି। ଆମର ହେଇଯାଉଛି, ଯାହା ଯେତିକି ଅଳ୍ପ ଟିକେ ଟିକେ ହେଉଛି, ଆମ ଘର ପାଇଁ ଏଇଟା ହେଇଯାଉଛି। ତ ଏଇଠି ତେଲ ମାନେ ଘିଅଟା ଗରମ ହେଇସାରିଲା ପରେ ସେଥିରେ ଟିକେ ଗୁଜୁରାତି, ଗୋଲମରିଚ, ଡାଲଚିନି ଆଉ ଆମର ତେଜପତ୍ର, ଏମିତି ସବୁ ଟିକେ ଜିରା ଟିକେ, ଏମିତି ଟିକେ ସବୁ ଫୁଟଣ ପକାଇଦେବି, ଭଲ ଫ୍ଲେଭର୍ ଆସିବ କହିକି। ଆଉ ତ ମୋତେ ଆଜି ଏମିତି କରିକି ଖାଇବାକୁ ମନ ହେଲା, ଫ୍ରାଏଡ଼୍ ମିଠା ପୁଲାଉ କରି ଖାଇବାକୁ ମନ ହେଲା, ତ ମୁଁ ଏମିତି ଭାବିଲି କରିବି ବୋଲି। ଏଠି ଦେଖନ୍ତୁ, ସବୁ ଫୁଟିଗଲା ପରେ ମୁଁ ଯେଉଁ ରଖିଥିଲି 30% ଚାଉଳ କୁକ୍ କରିକି, ତ ତାକୁ ପକାଇଦେବି। ପକାଇ ସାରିଲା ପରେ ଉପରେ ଟିକେ ଇଏ ପକାଇଦେବି, ଜଷ୍ଟ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଆଉ ଆପଣ ଚାହିଁଲେ ଲୁଣ ବି ସ୍କିପ୍ କରିପାରିବେ, ବଟ୍ ମୁଁ ଅଧିକ ମିଠା କରିବିନି, ଜଷ୍ଟ ମିଠା କରିବି, ସେଇ ହିସାବରେ ମୁଁ ଜଷ୍ଟ ଟିକେ ଲୁଣ ବି ପକାଇଛି। ତ ତାପରେ ଏଠି ମାନେ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ତ ତାକୁ ଟିକେ ଏମିତି ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ତାକୁ ମୁଁ ଟିକେ ଘୋଡ଼େଇ ଘୋଡ଼େଇ କୁକ୍ କରିବି। ବାକି ଯାହା ନେକ୍ସଟ ଅଛି, ମାନେ ଆମର ଚାଉଳ ସିଝିବାର ଅଛି, ଆଉ ସେଇଟା ସିଝିଯିବ। ତ ଏଇଠି ମୁଁ ତାକୁ ଏମିତି ମାନେ ତା'ର ଲିଡ଼୍ଟାକୁ ଘୋଡ଼େଇ ଘୋଡ଼େଇ ହିଁ କୁକ୍ କରିବି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବି। ଆଉ ମଝିରେ ମଝିରେ ତାକୁ ଆସିକି ଏମିତି ମାନେ ଏପଟ ସେପଟ କରୁଥିବି, ମାନେ ତା'ର ଟିକେ ନହେଲେ ଆମେ ମାନେ ଚାଉଳ କୁକ୍ ହେଇନି ନା, ପୁରା କୁକ୍ ହେଇନି, ଆଉ ଏଇଟା କାଳେ ତଳୁ ଲାଗିଯିବ କହିକି। ତ ସେଇ ଅନୁସାରେ ଏମିତି ଦେଖ। ଏବେ ଦେଖନ୍ତୁ, ଚାଉଳ ଆଉ ଟିକେ କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଚିନି ପକାଇ ଦେଇଛି। ମୋତେ ଯେତିକି ମିଠା ଦରକାର ସେଇ ଅନୁସାରେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଚିନି ପକାଇଦେବି, ପୁଣି ଥରେ ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ଆଉ 5 ମିନିଟ୍ କୁକ୍ କରିବି। ତ ଆମର ଏମିତି ଘୋଡ଼େଇ ଘୋଡ଼େଇ କୁକ୍ କରିବା ଦ୍ୱାରା ଆମର ଚାଉଳଟା ପୁରା ସିଝିଯିବ ଆଉ ପୁରା ଗୋଟା ଗୋଟା ରହିବ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନିବ। ଆଉ ମାନେ ପୁରା ମାନେ ଗୋଟା ଗୋଟା ଚାଉଳ ରହିଥିବ, ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିବ। ଆଉ ଏଇଟା ପୁରା ଘିଅ, ଗୁଆ ଘିଅରେ ହିଁ ମାନେ ଚାଉଳଟା ପୁରା ଭାଜି ହେଇ ହେଇ ମାନେ ବନିବ ନା, ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଆମେ ଯେଉଁ ପଞ୍ଚ ଫୁଟଣ ପକାଇଛନ୍ତି, ମାନେ ଆମର ଯେଉଁ ଗରମ ମସଲା ପକାଇଛନ୍ତି, ତାର ମଧ୍ୟ ଫ୍ଲେଭର୍ଟା ବହୁତ ଭଲ ଆସିବ। ତ ଏଇଠି ମୁଁ ପୋଟଳ କୁର୍ମା ସହିତ ନେଇଛି। ପୋଟଳ କୁର୍ମା ରେସିପି ସେୟାର କରିନି, ଆଉ କେବେ ସେୟାର କରିଦେବି। ଖାଇବା ପାଇଁ ଦେଖନ୍ତୁ, ପୋଟଳ କୁର୍ମା ଆଉ ଆମର ମିଠା ଫ୍ରାଏଡ଼୍ ପୁଲାଉ ଆଉ ବହୁତ ଟେଷ୍ଟି ଲାଗିବ, ନିହାତି ଥରେ ଘରେ ବନେଇକି ଖାଆନ୍ତୁ। ତାପରେ ନେକ୍ସଟ ଲଞ୍ଚ ସରିଲା ପରେ ଆମ ରିୟାକୁ ଶୋଇପଡ଼ିଥିଲୁ। ରିୟାକୁ ଉଠିକି 4ଟା ବେଳେ ଡ୍ୟାନ୍ସ କ୍ଲାସ୍ ନେଇକି ଯାଇଥିଲୁ। ତ ସେ ତା'ର ଡ୍ୟାନ୍ସ କ୍ଲାସ୍ ଆସିଲା, ମାନେ ଡ୍ୟାନ୍ସ କ୍ଲାସ୍ ନେଇକି ଯାଇଥିଲି 4ଟାରେ। 4ଟାରୁ ଯାଉଛି ସେ 4:30ରୁ ଯାଉଛି, 4:30ରୁ 6:30। ତ 4ଟାରୁ ମୋତେ ଉଠେଇକି ତାକୁ ନେବାକୁ ପଡ଼ୁଛି। ଆଉ ମାନେ ଛୁଟି ଦିନମାନଙ୍କରେ ହିଁ ସେ ଯାଉଛି, ସଣ୍ଡେ ସଟରଡ଼େ ଏମିତିଆରେ। ତ ଏଇଟା ସଣ୍ଡେର ହିଁ ଭିଡ଼ିଓ। ନେକ୍ସଟ ଦେଖନ୍ତୁ, ପିଲାମାନେ କେତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡ୍ୟାନ୍ସ କରୁଛନ୍ତି। ଆଉ ମୋତେ ଦେଖ ମାନେ ସେଥିପାଇଁ ମୁଁ ଟିକେ ଟିକେ କେବେ କେମିତି ଭିଡ଼ିଓ କରିଦେଉଛି। ତାପରେ ଘରକୁ ଆସିଲା ପରେ ଡାଇରେକ୍ଟ ଆପଣଙ୍କ ସହିତ ମୁଁ ରାତି 9ଟା ବେଳକୁ ମିଶୁଛି। ଆଉ ଆସିଲା ପରେ ଏଠି ରିୟାର ତ ତା'ର ଆମର ଯେଉଁ ମାନେ ତା'ର ସାଙ୍ଗ ଅଛି ଏଠି ଗୋଟେ ଘର ସାଇଡ଼୍ରେ, ତ ତା'ର ସେ ଏବେ ନୂଆ ଆସିଛି, ତାକୁ ଫାଇନାଲି ଏତେ ଦିନ ପରେ ଗୋଟେ ସାଙ୍ଗ ମିଳିଯାଇଛି। ତ ସେ ତା ସାଙ୍ଗରେ ବେଶୀ ବିଜି ରହୁଛି। ଆଉ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଯାହା ଟିକେ ଖାଇଦେଇକି ତାଙ୍କ ଘରକୁ ପଳାଉଛି, ନହେଲେ ସେ କେବେ ତାଙ୍କ ଘରେ ଖେଳୁଛନ୍ତି, କେବେ ଆମ ଘରେ ଖେଳୁଛନ୍ତି, କେବେ ପାଠ ପଢ଼ୁଛନ୍ତି। ଦୁଇ ଜଣ ଯାକ ଯାହା କରୁଛନ୍ତି ମିଶିକି କରୁଛନ୍ତି ଆଉ ବହୁତ ଭଲ ବି ଲାଗୁଛି। ଦୁଇଟା ଝିଅ ମିଶିକି ଏମିତି ଛୋଟ ଛୋଟ ପିଲା ଖେଳୁଛନ୍ତି ଆଉ ଦୁଷ୍ଟ ବି ତ ବିଲକୁଲ ବି ହେଉନାହାନ୍ତି। ଆଉ ତ ସେଇଟା ବହୁତ ଭଲ ଭଲ ଲାଗୁଛି। ମୁଁ ସେଇଆ ଆମେ ଘରେ କଥା ହେଉଥିଲୁ କି ବିଲକୁଲ ବି ଦୁଷ୍ଟ ହେଉନାହାନ୍ତି, ଦୁଇ ଜଣ ଯାକ ଝିଅ ଆରାମସେ ଖେଳିଥାଉଛନ୍ତି, ପାଠ ପଢ଼ିଥାଉଛନ୍ତି, କଲର୍ କରିଥାଉଛନ୍ତି। ଆଉ ଏମିତି ତ ଏଇଠି ମୁଁ ଭଜା ବନାଉଛି। ରାତିରେ ପରଟା ଆଉ ଭଜା କରିବି। ତ ଭଜା ବସେଇ ସାରିଲା ପରେ ଏପଟେ ଅଟା ମଧ୍ୟ ଚକଟି ଦେଉଛି। ଆସିଲା ପରେ ବି ମୋର ବହୁତ ସାରା କାମ ଥାଉଛି, ତାକୁ ସବୁ ସାରିଲା ପରେ ମୁଁ ଆସିକି ରୋଷେଇ କରୁଛି। ଆଉ ପରଟା ଭଜା ଡିନରରେ ଥିଲା ଆମର ଏଇଆ। ଆଉ ମାନେ ବହୁତ ଗରମ ଲାଗୁଛି, ରୁଟି କରିବାକୁ ଇଚ୍ଛା ବି ହେଉନି ମାନେ ଖରା ଗରମକୁ, ବଟ୍ ରାତିରେ ତ ଖାଇବାର ଅଛି। ଆଉ ମୁଁ ଏକା ହେଇଥିଲେ ମୁଁ ପଖାଳ କରିକି ଖାଇଦିଅନ୍ତି, ବଟ୍ ରିୟା ଖାଇବ ତ ସେ ପଖାଳ ଫଖାଳ ଏତେ ଖାଏନି, ତ ସେଥିପାଇଁ ତା ପାଇଁ ଯାହା ହେଲେ ବି କରିବାକୁ ପଡ଼ିବ। ତ ପୋଟଳ ଆଳୁ ଭଜା କରିଛି ଆଉ ପରଟା କରିଦେଇଛି। ଆଉ ତାପରେ ମାନେ ଏମିତି ହଉ ହଉ ଦିନ ଯାକ ସବୁ କାମ ଲାଗିଥାଉଛି। ଆଉ ରାତି ମାନେ ସକାଳୁ ରାତି କେମିତି ହେଇଯାଉଛି, ମାନେ ଦ୍ୱିପହରେ ଗୋଟେ ଘଣ୍ଟା ମୁଁ ରେଷ୍ଟ କରିଥାଉଛି। ଆଉ ତାପରେ କିନ୍ତୁ ରାତିରେ ମାନେ ଗୋଟେ ଘଣ୍ଟା ରେଷ୍ଟ କଲା ପରେ ଦିନରେ ଗୋଟେ ଘଣ୍ଟା ହିଁ ମୋତେ ମିଳୁଛି ଟାଇମ୍ ରେଷ୍ଟ କରିବା ପାଇଁ। ତାପରେ ଦିନ ଯାକ ଏମିତି ସବୁ କାମ ଲାଗିଥାଉଛି। ତ ମଝିରେ ଆସିକି ରିୟା ମୋତେ ପଚାରୁଥିଲା କି ମାମା, ଖାଇବାକୁ ହେଲାଣି କି ନାହିଁ, ତାକୁ ଭୋକ ଲାଗୁଥିଲା। ତ ମୁଁ କହୁଛି ହଁ, ମୁଁ କହିଲି କି ହଁ, ତୋତେ କରିକି ଦେଉଛି। ତ ଏମିତି ଆମ ରାତିରେ ଡିନର୍ ଥିଲା ଆଜି ଭଜା, ପରଟା ଆଉ ମୁଁ ଆମ୍ବ ନେଇଛି। ମୋତେ ଏଇ ଆମ୍ବ ସିଜନ୍ ଚାଲିଛି ନା, ମୋତେ ଭାତରେ ରୁଟିରେ ଯେଉଁଥିରେ ଆମ୍ବ ଦେଲେ ସେଇଟା ମୋତେ ପସନ୍ଦ ଲାଗେ ଖାଇବା ପାଇଁ। ତ ତାକୁ ଆଗ ଖାଇବାକୁ ଦେଇଦେଲି, ଖୁଆଇଦେଲି ଦୁଇ ଜଣ, ମାନେ ତାକୁ ଦେଲି, ତା ସାଙ୍ଗକୁ ବି ଦେଲି। ତାପରେ ଏଇଠି ମୁଁ ନିଜେ ଖାଉଛି ବସିକି। ଆଉ ହଜବେଣ୍ଡ ଆସିନଥିଲେ, ତ ସେ ଏ ଖାଇସାରିଲା ପରେ ପଳେଇ ଆସିଥିଲେ। ତ ଏମିତି ଥିଲା ଆଜିର ଦିନ। ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିହାତି କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।